ସଖାମାନେ, ଆସ ଏ ଶଗଡ଼ ବିହୀନ। ରଜା କରିବୁ କେତେ ମଜା, ରଜା କରିବୁ କେତେ ମଜା, କାହ୍ନୁ ଆମ ରଜା, କାହ୍ନୁ ଆମ ରଜା, କାହ୍ନୁ ଆମ ରଜା, କରିବୁ କେତେ ମଜା, କାହ୍ନୁ ଆମ ରଜା, କରିବୁ କେତେ ମଜା।
ରକ୍ଷା କର।
ମୁଁ ଘୁରି ବୁଲୁଛି, ମୋ ପରି ଏ ଛୁଆମାନେ ସମସ୍ତେ ଘୁରି ବୁଲୁଛନ୍ତି। ତାମାନେ ଏମାନଙ୍କୁ ମାରିବା ପାଇଁ ମତେ ସହଜ ହେବ। ମୁଁ ଖଣ୍ଡିଆ ଭୂତ ତମମାନଙ୍କୁ ଘୁରେ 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 ମୁଁ ଗଗନ ମଣ୍ଡଳେ ନେଇଯିବି ଆଉ ସେଠି ଛାଡ଼ିଦେବି। କିଏ ପଡ଼ିବ ଜଙ୍ଗଲରେ, କିଏ ପଡ଼ିବ ନଈରେ, କିଏ ପଡ଼ିବ ନର୍ଦ୍ଦମାରେ। ଏଇ ଟୋକାଟାକେ, ଏଇ ଟୋକାକୁ ଘୁରାଇ ବୁଲାଇବି। ଏକ, ଏକ, ଏକ। ଏ କିଏ? ଏ ଟୋକାର ସାମାନ୍ୟ ଆଙ୍ଗୁଳି ନିର୍ଦ୍ଦେଶରେ ମୁଁ ଘୁରି ପାରୁନି। ମୁଁ ସାମାନ୍ୟ ମାନବ ନୁହେଁ, ମୁଁ ହେଉଛି ପ୍ରିୟବ୍ରତ ରାକ୍ଷସ ନୁହେଁ, ମୁଁ ମଣିଷ ଅଟେ, ମୁଁ ରାକ୍ଷସ। ଇଚ୍ଛା କଲେ ଶତ୍ରୁମାନଙ୍କୁ କରିପାରେ ଧ୍ୱଂସ ବିଧ୍ୱଂସ। ଆରେ ଟୋକା, ତୁ କିଏ? ରଣ କରିବୁ? ତାହେଲେ ରଣ କରିବ।
ଭାଇ, ଆମ ବୃନ୍ଦାବନରେ ପୁଣି ତୁ ଗୁମ୍ଫା ଦେଖିଲୁ?
ହଁ ସଖା।
ମୁଁ ତ ଏହା ଆଗରୁ ଜାଣିନଥିଲି ଭାଇ। ଆମ ବୃନ୍ଦାବନରେ ଗୋବର୍ଦ୍ଧନ ପର୍ବତ ରହିଥିବା ଜାଣିଛି, ହେଲେ ଗୁମ୍ଫା କଥା ତ ମୁଁ ଜାଣିନି। ଚାଲ ତ ଭାଇ, ଦେଖିବା ସେ କିଭଳି ଗୁମ୍ଫା।
ଠିକ କହିଥିଲେ ମହାରାଜ, ଏଇଟା ତାହେଲେ ସେଇ ଗୋପ ସାମାନ୍ୟ ଗୋପାଳ ବାଳୁତ। ଏପରିକି ମୋ ଗୁମ୍ଫାରେ ସମସ୍ତ ଗୋପାଳ ବାଳୁତ ଭର୍ତ୍ତି ହୋଇସାରିଲେଣି।
ଭାଇ କାହ୍ନୁ,
ଆବଶ୍ୟକ ସମଗ୍ର ଗୋପପୁରକୁ ସମାନ ଉତ୍ପାଟନ କରି ଫିଙ୍ଗିବି ସମୁଦ୍ର ଗର୍ଭକୁ। ସାମାନ୍ୟ ଗୋପାଳ ବାଳୁତ। ନିଶ୍ଚୟ ଏଠି ଥିବେ ସେଇ ମହାରାଜାଙ୍କ କଳକାଣ୍ଟକ। ନିଶ୍ଚିତ ଭାବରେ ନିଧନ କରିବି, ପୁଣି ଗୁମ୍ଫା ଭିତରେ ଲୁଚାଇ ହତ୍ୟା କରିବି।
ଭାଇ କାହ୍ନୁ, ସଖାମାନେ ସମସ୍ତେ ଭାଇ ଦାମ, ଅନୁଦାମ, ଭାଇ।
ସାମାନ୍ୟ ଗୋପାଳ ବାଳୁତ ପୁଣି ମହାରାଜାଙ୍କ କଳକଣ୍ଟକ। ନେଇଯିବି ଆକାଶ ଗର୍ଭକୁ, ଫିଙ୍ଗିବି ସମୁଦ୍ର ଗର୍ଭକୁ, ତିଳ ତିଳ କରି କଚଡ଼ି ମାରିବି ଭିତରେ। ତାପରେ ବିଜୟର ବନ ନେଇ ଛୁଟିଯିବି ସେଇ ମହାରାଜା ପାଖକୁ। ତାହେଲେ ଏଇଟା ସେ ନୁହେଁ।
ମହାରାଜା।
ଏହି ସମୟରେ ଏହାକୁ ମୁଁ କରିବି ଆକ୍ରମଣ। କୃଷ୍ଣ ନୁହେଁ, କୃଷ୍ଣ ନୁହେଁ ତ କିଏ? କିଏ?
ଆରେ ବାବାରେ, ଏ କୃଷ୍ଣଙ୍କୁ ପାଇବାକୁ ଯେତେ କଷ୍ଟ, ଆଉ କୃଷ୍ଣ ହବାଟା ତାହାରୁ ଭାରି କଷ୍ଟ।
ନା, ଏ ନୁହେଁ, ଏ କୃଷ୍ଣ ନୁହେଁ, ତାହେଲେ ତୁ ଛଳିଆ ଅଟୁ।
ଭାଇ କାହ୍ନୁ, ଭାଇ ବଞ୍ଚା, ତୁ କେବଳ ଏକମାତ୍ର କୃଷ୍ଣ, ଆମେ କୃଷ୍ଣ।
ସାମାନ୍ୟ ଏକ ଶିଶୁ ସେ ପୁଣି କରିବ କଂସର ନିଧନ। ନାହିଁ, ଅସମ୍ଭବ। ଯେ ପର୍ଯ୍ୟନ୍ତ ଅଛି ଧେନୁକାସୁର ଏ ମଥୁରା କଟକେ କେବେ ହେଲେ ମଧ୍ୟ କଂସକୁ ନିଧନ କରିବାକୁ ଦେବ ନାହିଁ ଏହି ସାମାନ୍ୟ ଶିଶୁ ମୁଷ୍ଟି। ଠିକ ଅଛି, ଠିକ ଅଛି, ତାହେଲେ ମୁଁ କରିବି ଏଇ କୃଷ୍ଣ ବଳରାମର ନିଧନ। ରଣ ନିସ୍ତବ୍ଧ ହୋଇଯାଉଛି। ଜାଣେ ଏଇ ସେଇ ଭଗବାନ। ଯଦି କୃଷ୍ଣକୁ ନ ମାରି ଯିବି ମଥୁରାକୁ, କଂସ ମତେ କ୍ଷମା ଦେବ ନାହିଁ, କଂସ ମତେ ଜୀବନରେ ମାରିଦେବ। ସେଥିପାଇଁ କାହିଁକି ବି ନ ମରିବି କଂସ ହାତେ, ନ ମରିବି କୃଷ୍ଣ ହାତେ। ତାହେଲେ ମତେ କୃଷ୍ଣ ସହିତ ଯୁଦ୍ଧ କରିବି, ଆଉ ସେ ମତେ ରାକ୍ଷସ ଜନ୍ମରୁ ମୁକ୍ତ କରିବେ। ତାହେଲେ ଆସ।
ଇଏ ସେହି ପୁଗସ୍ତ୍ୟ। ୟା ମଧ୍ୟରେ ଅଛନ୍ତି ଛୋଟ ଛୋଟ ଶିଶୁ। ଏମାନେ ପୁଣି ହତ୍ୟା କରିବେ କଂସ ରାଜାଙ୍କୁ। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ଏହି ଛୋଟ ଛୋଟ ଶିଶୁ ମଧ୍ୟରେ ଦିବ୍ୟ ବାଳକ ଦୁଇଟି। ଯାଏ, ତାଙ୍କୁ ପ୍ରଥମେ ଏଇ ମୁନିଆ ସିଂହ ସାହାଯ୍ୟରେ ଆକ୍ରମଣ କରେ।
ରୂପକୁ ମୁଁ ଦେବି ବଦଳାଇ ଏବଂ ଯିବି ମୁଇଁ ସେଇ ଗୋପଳ ମଧ୍ୟରେ। କାହାକୁ ମୁଁ କରିବି ପ୍ରତ୍ୟକ୍ଷ? ଏ ସମସ୍ତଙ୍କ ଭିତରୁ ଭିନ୍ନ ଦେଖାଯାଉଛନ୍ତି ଦୁଇ ବାଳକ। ଗୋଟେ ଅଛି ନୀଳବର୍ଣ୍ଣ, ହେଲେ କିଏ କିଏ ସେ ମହାରାଜଙ୍କ ଶତ୍ରୁ? ଇଏ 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 ନା କିଏ? ଶ୍ୟାମଳ ବର୍ଣ୍ଣ, ସଙ୍ଗେ ପୀତ ବସନ ଏବଂ ମଥାରେ ତାର ଅଛି ମୟୂର ଛତ୍ରିକା। ଇଏ ନୁହେଁ ତ ମହାରାଜାଙ୍କର ଶତ୍ରୁ? ହେଲେ ମୁଁ ତାକୁ ନିହତ କରିବି କେମିତି? କେମିତି ନିହତ କରିବି ମୁଁ ତାକୁ? ତାକୁ ମୁଁ ଡାକିବି କେମିତି? କଣ ଡାକିବି ମୁଁ ତାକୁ? ନାମ ତ ଜାଣିନାହିଁ ମୁଁ। ହେଲେ ତାକୁ ଯଦି ଡାକିବି ରାଗରେ ହୋଇ ଜର୍ଜରିତ, ନିଶ୍ଚୟ ସେ ଜାଣିବ ତତେ ମୁଁ ରାକ୍ଷସୀ ବୋଲି। ନିଶ୍ଚୟ ତାକୁ ମା ମମତା ଦେଇ ଡାକିବି ମୋ ପାଖକୁ। ହେଲେ ଯଦି ଆଉ ଜଣେ ହୋଇଥାଏ ସେ ମହାରାଜା କଂସଙ୍କ ଶତ୍ରୁ, ତାହେଲେ ସମସ୍ତ ଗୋପର।
ନ ପାରଇ ଉଠାଇ। ହେଲେ ମାର ମମତାଠୁ ବଡ଼ ନାହିଁ ଆଉ କିଛି। ମୋ ଧନ ଶଙ୍ଖାରି, ମୋ ନୀଳମଣି, ତୋତେ ଗେଲ କରିବି ମୁଁ? ଜାଣୁ ପୁତ୍ର ମୁଁ କିଏ? ମୁଁ ହେଉଛି ତୋ ମାତାର ବାଲ୍ୟକାଳ ସଖୀ। ତା ସହିତ ଯାଇଥିଲି ଯମୁନା କୂଳ ଗାଧୋଇବା ପାଇଁ ଏବଂ ସେ ଯମୁନା କୂଳରେ କେତେ ଯେ ବାଲୁକା ନିର୍ମାଣ କରିଥିଲୁ ପୂଜାର୍ଚ୍ଚନା। ହେଲେ ତୋ ମାତା ପରା ଯାଇଛି ମତେ ଭୁଲି। କିନ୍ତୁ ମୁଁ ବି ତୋ ମାତା, ଆଉ ତୋ ମାତା ହୋଇ ଆଜି ମୁଁ ତୋତେ ନିଶ୍ଚୟ ମୋ ସ୍ତନରୁ କ୍ଷୀର ଦେବି ପୁତ୍ର। ଜାଣିଛୁ ପୁତ୍ର, ବ୍ରହ୍ମା ଠାରୁ ଲଭିଅଛି ବର, ଯିଏ ମୋ ସ୍ତନରୁ କରେ କ୍ଷୀରପାନ ସେ ହୋଇବ ନିଶ୍ଚୟ ବଳିଆର। ତାକୁ ନେଇଯିବି ଏଠୁ ଅନେକ ଦୂର ଏବଂ ତାକୁ କ୍ଷୀର ଦେଇ ମୁଁ ନିଶ୍ଚୟ ତାକୁ କରିବି ନିହତ। ଆ ପୁତ୍ର, ଆ। ଆ ପୁତ୍ର, ତୋତେ କରିବୁ ମା ପରି ସ୍ନେହ, ମା ପରି ଗେଲ। ଇଏ କଣ ଜାଣିପାରିଲ ମୁଁ ହେଉଛି ପୁତନା ସୁନ୍ଦରୀ ରାକ୍ଷସୀ ବୋଲି? ଆ ପୁତ୍ର, ତତେ ଦେବି ମୁହିଁ ମୋ ସ୍ତନରୁ କ୍ଷୀର। ତାକୁ ଦେବି ବୋଲି କ୍ଷୀର ଆସୁଛି ମୁହିଁ, ଶୋଷି ନେଉଛି ମୋର ପ୍ରାଣ। ହେ ସାନଦୁଗ୍ଧ ପ୍ରସୂତିତ,